ଗିରଫ ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜାମିନ। ଟ୍ରମ୍ପଙ୍କ ବିରୋଧରେ 34ଟି ଅଭିଯୋଗ। ବହୁ ଚର୍ଚ୍ଚିତ ହସ୍ମନି ମାମଲାରେ ମ୍ୟାନହଟ୍ଟନ କୋର୍ଟରେ ହାଜର ଦେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିଥିଲା। କୋର୍ଟରେ ହାଜର ପରେ ପ୍ରକ୍ରିୟା ଅନୁଯାୟୀ ତାଙ୍କ ଫିଙ୍ଗରପ୍ରିଣ୍ଟ ରଖାଯିବା ସହ ଫଟୋ ଉଠାଯାଇଥିଲା ଏବଂ କୋର୍ଟ ରୁମ୍ରେ ବିଚାରପତି ଜୁଆନ୍ ମାର୍ଚନଙ୍କ ନିକଟରେ ଟ୍ରମ୍ପଙ୍କୁ ହାଜର କରାଯାଇଥିଲା। ଟ୍ରମ୍ପଙ୍କ ବିରୋଧରେ ଆସିଥିବା ସମସ୍ତ 34ଟି ଅଭିଯୋଗକୁ ପଢ଼ି ଶୁଣାଇଥିଲେ ବିଚାରପତି। ତେବେ ଗୋଟି ଗୋଟି କରି ସମସ୍ତ ଅଭିଯୋଗକୁ ଅଗ୍ରାହ୍ୟ କରିଚାଲିଥିଲେ ଡୋନାଲ୍ଡ ଟ୍ରମ୍ପ। ଶୁଣାଣି ପରେ ଟ୍ରମ୍ପଙ୍କ ଉପରେ $1,30,000 ଜୋରିମାନା ଲଗାଇବା ସହ ଆସନ୍ତା ଡିସେମ୍ବର 4 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ହସ୍ମନି ମାମଲାରେ ମ୍ୟାନହଟ୍ଟନ କୋର୍ଟରେ ହାଜର ଦେଲେ ଟ୍ରମ୍ପ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ କଲା ପୋଲିସ। ଟ୍ରମ୍ପଙ୍କ ବିରୋଧରେ ରହିଛି 34ଟି ଅଭିଯୋଗ। ମ୍ୟାନହଟ୍ଟନ କୋର୍ଟରେ ଏହି ମାମଲାର ଶୁଣାଣି ଚାଲିବ। ଡିସେମ୍ବର 4ରେ ହେବ ପରବର୍ତ୍ତୀ ଶୁଣାଣି। ଟ୍ରମ୍ପଙ୍କ ଉପରେ ଜୋରିମାନା ଲଗାଇଛନ୍ତି କୋର୍ଟ। $1,22,000 ଜରିମାନା ଲଗାଇଛନ୍ତି। କୋର୍ଟରେ ହାଜର ହେବାର ଏକ ଘଣ୍ଟା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ଜାମିନ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲକୁ ହସ୍ମନି ଦେବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ପାଇଥିଲା ଗ୍ରାଣ୍ଡ ଜୁରି।
ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଛି। ତେବେ ବିଶେଷ ଭାବରେ 57 ମିନିଟ୍ ପର୍ଯ୍ୟନ୍ତ କୋର୍ଟରେ ଏହି ମାମଲାର ଶୁଣାଣି କରାଯାଇଛି। ଯଦି ଆମେ କହିବା, ଏ ମାମଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ବ୍ୟକ୍ତିଗତ ମୁଚାଲିକାରେ ଟ୍ରମ୍ପଙ୍କୁ ଜାମିନ ପ୍ରଦାନ କରାଯାଇଛି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି, କୌଣସି ପ୍ରକାର ଯେମିତି ଉତ୍ତେଜନା ସୃଷ୍ଟି ନ କଲା ଭଳି ବୟାନ ସେ ଆଉ ଦେବେ ନାହିଁ।
ଏ ସବୁ ଜିନିଷରେ କୌଣସି ଇଲିଗାଲିଟି ନାହିଁ। ଇଲିଗାଲିଟି ହେଉଛି ଏଇଆ ଯେ ଯେଉଁ ମନିଟା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଅଟର୍ଣ୍ଣିଙ୍କୁ ଦେଇଥିଲେ ସେ ପର୍ନଷ୍ଟାରଙ୍କୁ ଦେବା ପାଇଁ, ସେ ମନିଟାକୁ ସେ ତାଙ୍କ ଆକାଉଣ୍ଟରେ ତାଙ୍କ ଆଡ଼ଭୋକେଟଙ୍କୁ ଫି ଦେଇଛନ୍ତି ବୋଲି ଦର୍ଶାଇଛନ୍ତି। ଏଇଟା ହେଉଛି କ୍ରାଇମ୍। ତ ଏଇଟା ହେଉଛି ଆଲିଗେସନ୍। ତ ବର୍ତ୍ତମାନ କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁଟା କ୍ଲାରିଫିକେସନ୍ ଦେଉଛନ୍ତି ଯେ ତାହା ସେ କରିନାହାନ୍ତି, କୌଣସି ଜାଗାରେ ସେ ସେମିତିଆ କିଛି ଫିଗର ତାଙ୍କ ଆକାଉଣ୍ଟିଂରେ ଦେଖେଇ ନାହାନ୍ତି ଏବଂ କୌଣସି ପର୍ନଷ୍ଟାରଙ୍କୁ ସେ ଜାଣିନାହାନ୍ତି। ବର୍ତ୍ତମାନ କଥା ହେଉଛି ଯେ ୟାକୁ ନେଇକି ଯେଉଁ ଗ୍ରାଣ୍ଡ ଜୁରି ଇଣ୍ଡାଇଟମେଣ୍ଟ କରିଥିଲେ, ସେ କୋର୍ଟକୁ ଆଜି ଯାଇଥିଲେ ଏବଂ ସେଥିରେ ମଧ୍ୟ ବେଲ୍ ମିଳିଗଲା।
ଟ୍ରମ୍ପଙ୍କ ବିରୋଧରେ ଆସିଥିବା 34ଟି ଅଭିଯୋଗର ଶୁଣାଣି ଚାଲିବ ବୋଲି ସ୍ପଷ୍ଟ ହୋଇଯାଇଛି। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କ ସହ ଟ୍ରମ୍ପଙ୍କ ଶାରୀରିକ ସମ୍ପର୍କ ପ୍ରସଙ୍ଗରେ ଚୁପ୍ ରହିବା ପାଇଁ ଷ୍ଟର୍ମିଙ୍କୁ ହସ୍ମନି ଦେଇଥିବା ନେଇ ହୋଇଥିବା ଅଭିଯୋଗର ତଦନ୍ତ କରିଥିଲେ ଗ୍ରାଣ୍ଡ ଜୁରି ଏବଂ ଏହି ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ପାଇବା ପରେ ଏନେଇ ମ୍ୟାନହଟ୍ଟନ କୋର୍ଟରେ ଏହାର ଶୁଣାଣି ଆରମ୍ଭ ହୋଇଛି। ମ୍ୟାନହଟ୍ଟନ କୋର୍ଟରୁ ଜାମିନ ମିଳିବା ପରେ ଫ୍ଲୋରିଡା ସ୍ଥିତ ନିଜ ମାରେ ଲୋଗୋ ବାସଭବନକୁ ଫେରିଆସିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହି ଅବସରରେ ସମର୍ଥକଙ୍କୁ ଟ୍ରମ୍ପ କହିଛନ୍ତି ଯେ ସେ ପୁଣି ଶାସନକୁ ଫେରିବେ, ସେ ପୁଣି ଜିତି ହ୍ୱାଇଟ୍ ହାଉସ୍କୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
It's where we were today, in a city that was so great just 4 or 5 years ago. But now we're there. Spent time there today, as you possibly read, with a local failed district attorney charging a former president of the United States for the first time in history on a basis that every single pundit and legal analyst said, there is no case. There's no case. They kept saying, there's no case.
Porn ଷ୍ଟାରଙ୍କୁ ହସ୍ ମନି ଦେବା ସହିତ ତାଙ୍କ ବିରୋଧରେ କାଗଜପତ୍ର ହେରଫେର କରିଥିବା ନେଇ 34ଟି ଅଭିଯୋଗ ରହୁଛି ଏବଂ ବିଶେଷ ଭାବରେ କୋର୍ଟରେ ଏସବୁ ଅଭିଯୋଗକୁ ଅଗ୍ରାହ୍ୟ କରିଦେଇଛନ୍ତି ଟ୍ରମ୍ପ। କିନ୍ତୁ କୋର୍ଟ ଟ୍ରମ୍ପଙ୍କ ବିରୋଧରେ ଜରିମାନା ଲଗାଇଛନ୍ତି, ଯେଉଁ ରାଶିକୁ ଯାହା କୁହାଯାଉଛି ଷ୍ଟର୍ମ ଡାନିଏଲକୁ ଦିଆଯିବ।
2017ରୁ 2021 ପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହସ୍ମନି ମାମଲାରେ ଏବେ ଟ୍ରମ୍ପଙ୍କ ବିରୋଧରେ ଚାଲୁଛି ଅପରାଧିକ ମାମଲା। ହସ୍ମନି ମାମଲାରେ ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ପାଇଥିଲେ। ଟ୍ରମ୍ପଙ୍କ ଓକିଲ ପର୍ନଷ୍ଟାର ଷ୍ଟର୍ମି ଡାନିଏଲକୁ ଚୁପ୍ କରିବାକୁ $1,30,000 ଦେଇଥିଲେ।
ହସ୍ ମନି ଅର୍ଥାତ୍ ଲଜ୍ଜାକର କଥା ପ୍ରଘଟ ନ କରିବା ପାଇଁ ଦିଆଯାଉଥିବା ଅର୍ଥ। 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପ ଜଣେ ପର୍ନ ଷ୍ଟାରଙ୍କୁ ହସ୍ ମନି ଦେଇଥିଲେ ଏବଂ ଏ ଘଟଣାରେ ଯେତେବେଳେ ତଦନ୍ତ କରାଯାଇଥିଲା, ଏଥିରେ ସତ୍ୟତା ମଧ୍ୟ ପ୍ରମାଣିତ ହୋଇସାରିଛି। ଏହାରି ଭିତରେ ଏହି ମାମଲାରେ ବର୍ତ୍ତମାନ ସମୟରେ କୋର୍ଟରେ ଅପରାଧିକ ମାମଲାରେ ଶୁଣାଣି ଚାଲିଛି।
ପ୍ରୁଭ୍ କରିବା ପାଇଁ ଲମ୍ବା ସମୟ ଲାଗିବ, କାହିଁକିନା ଏଥିରେ ଯେଉଁ ଆଲିଗେସନ୍ ଅଛି, ସେ ଆଲିଗେସନ୍ର ସତ୍ୟତା ପ୍ରୁଭ୍ କରିବା ପାଇଁ ଏଭିଡେନ୍ସ, ପ୍ରପର୍ ଏଭିଡେନ୍ସ ଦରକାର ପଡ଼ିବ କୋର୍ଟରେ। ଏବଂ ମୋତେ ଲାଗୁଛି ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ଲାଗିବ, ଯେଉଁ ପ୍ରୋସେସ୍ଟା ଡେଫିନେଟଲି କିଛି ସମୟ ପାଇଁ, ଯେହେତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଜଣେ ex president and also very controversial political figure in American politics, ତେଣୁ ଡେଫିନେଟଲି ଏଇଟା ଗୋଟେ ଡିସ୍କସନ୍ ବା ଡିବେଟ୍ର ଚର୍ଚ୍ଚା ହେଇକି ରହିବ ଟିଲ୍ ନେକ୍ସଟ ପ୍ରେସିଡେନ୍ସିଆଲ ଇଲେକ୍ସନ୍, ଯେଉଁଟା 2024ରେ ଅଛି। କାହିଁକି ନା ଟ୍ରମ୍ପ ବାରମ୍ବାର କ୍ଲେମ୍ କରୁଥିଲେ ରିପବ୍ଲିକାନ୍ ପାର୍ଟିରୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବା ପାଇଁ।
ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ ଏକ ସାକ୍ଷାତକାରରେ ଏନେଇ ଖୁଲାସା କରିଥିଲେ। ଷ୍ଟର୍ମି କହିଥିଲେ, ଟ୍ରମ୍ପ ଷ୍ଟର୍ମିଙ୍କ ସମ୍ପର୍କ। ପ୍ରକୃତରେ ଟ୍ରମ୍ପଙ୍କ ସହ ତାଙ୍କ ସମ୍ପର୍କ 2006ରେ ହୋଇଥିଲା। ସେତେବେଳେ ଟ୍ରମ୍ପ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଥିଲେ। ଷ୍ଟର୍ମିଙ୍କୁ ଡିନର ପାଇଁ ଏକ ହୋଟେଲ ରୁମ୍କୁ ଡାକିଥିଲେ ଟ୍ରମ୍ପ। ସେହି ହୋଟେଲରେ ରାତିରେ ଷ୍ଟର୍ମିଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଟ୍ରମ୍ପ। ଡାନିଏଲଙ୍କୁ 27 ବର୍ଷ ବୟସ ହୋଇଥିବା ବେଳେ ଟ୍ରମ୍ପଙ୍କୁ 60 ବର୍ଷ ବୟସ ହୋଇଥିଲା। ଟ୍ରମ୍ପଙ୍କ ସହ ଷ୍ଟର୍ମିଙ୍କ ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଷ୍ଟର୍ମି ଡାନିଏଲଙ୍କୁ ଚୁପ୍ ରହିବା ପାଇଁ ଟଙ୍କା ଦିଆଯାଇଥିଲା। 1 କୋଟି 7 ଲକ୍ଷ ଟଙ୍କା ଦେଇଥିଲେ ଟ୍ରମ୍ପଙ୍କ ଓକିଲ। 2018ରେ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଏନେଇ ଖୁଲାସା ହୋଇଥିଲା। ଏହାକୁ ଆଧାର କରି ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଟ୍ରମ୍ପଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବା ପରେ ଟ୍ରମ୍ପଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଟ୍ରମ୍ପ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ତାଙ୍କ ବିରୋଧରେ ଚାଲିଛି ଅପରାଧିକ ମାମଲା। Bureau report, Kanak News.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.